ନମସ୍କାର, welcome to JR Odia Kitchen. ଆଜି ଆମେ ବନାଇବା ଭେଜ୍ ଫିସ୍ ମସାଲା ବା ଭେଜ୍ ଫିସ୍ ଫ୍ରାଏ। ଚାଲନ୍ତୁ ବନାଇବା। ଏଥିପାଇଁ ପ୍ରଥମେ ଆମକୁ କଦଳୀର ଦରକାର ଅଛି। ମୁଁ ଏଠାରେ ଗୋଟେ ପାତ୍ରରେ ପାଣି, ତା ଉପରେ କିଛି ହଳଦୀ ପାଉଡ଼ର ପକାଇ ଦେଇଛି। କଦଳୀକୁ କାଟିକି ଏବେ ଏଥିରେ ପକାଇବା। ଏବେ ସାଇଡ଼ରୁ ଚୋପା ଛଡ଼େଇବା। କଦଳୀରେ ମଧ୍ୟ ବହୁତ ଚୋପାରେ ବହୁତ ଭିଟାମିନ୍ ଥାଏ। କଦଳୀ ଚୋପାକୁ ମଧ୍ୟ ଫୋପାଡ଼ିବେ ନାହିଁ। ୟାକୁ ଚଟନି ବନାଇଲେ ବହୁତ ଭଲ ଲାଗିବ। ଏହିପରି ଭାବରେ ଆମେ ପ୍ରଥମେ ଚୋପା ଛଡ଼େଇଦେବା। ତାପରେ କଦଳୀକୁ ସାଇଡ଼୍ କରି କାଟିବା, ସ୍ଲାଇସ୍ କରି କାଟିବା, ଯେପରି ମାଛ ପିସ୍ ଭଳି ଦେଖାଯିବ। ଟିକେ ଲମ୍ବା ଲମ୍ବା କାଟିଲେ ତାହା ବହୁତ ଭଲ ଦେଖାଯିବ। ଆଉ ହଳଦୀ ପାଣିରେ ପକାଇବା ଦ୍ୱାରା କ'ଣ ହେବ? ଆମର କଦଳୀ କଳା ପଡ଼ିବ ନାହିଁ। ଯେବେ ବି ଆପଣ କଦଳୀର କିଛି ବି ଆଇଟମ୍ ବନାଉଛନ୍ତି, ତାକୁ ହଳଦୀ ପାଣିରେ ପକାଇଦେଲେ ତାହା କଲର୍ ଭଲ ଆସିବ ଏବଂ କଳା ମଧ୍ୟ ପଡ଼ିବ ନାହିଁ। ଏବେ କଦଳୀ ମଝିରୁ ଛୁରୀ ସାହାଯ୍ୟରେ ଛୋଟ କଣାଟେ କରିବା। କଣାକୁ ସାଇଜ୍ କରି କାଟିଦେବା, ଯେପରି ଫିସ୍ର ଗୋଟେ ପିସ୍ର ଲୁକ୍ ଆସିବ। ଏବେ ଗୋଟେ ବାଉଲରେ ମୁଁ ଏଠି ଚାଉଳ ଗୁଣ୍ଡ, ବେସନ ଗୋଟେ ଚାମଚ ନେଉଛି, ଗୋଲମରିଚ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଅଦା ରସୁଣ ପେଷ୍ଟ। ଏବେ ସବୁକୁ ମିଶାଇ ପାରିବେ। ଆପଣ ଚାହିଁଲେ ଏଥିରେ ଚିକେନ୍ ପାଉଡ଼ର କିମ୍ବା ଫିସ୍ ମସଲା ପାଉଡ଼ର, ଯେକୌଣସି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ, ଏହା ଆହୁରି ଟେଷ୍ଟ ଲାଗିବ। ଏବେ ଏଥିରେ ମୁଁ ପାଣି ଜାଗାରେ ଦହି, ମୁଁ ଏଠି ଘୋଳା ଦହି ରଖିଥିଲି, ତ ଦହି ନେଉଛି, ଯାହା ଟେଷ୍ଟର ଆହୁରି ଫ୍ଲେଭରଟା ବହୁତ ବଢ଼େଇବ। ଏହାକୁ ଭଲସେ ଗୋଳାଇ ଦେବା। ଆଉ ଟିକେ ଅଳ୍ପ ଦହି ଦେଇ ଏହାକୁ ବ୍ୟାଟରଟା ବହୁତ ଭଲସେ ପ୍ରସ୍ତୁତ କରିବା। ଆପଣ ଚାହିଁଲେ ସାଧା ପାଣି ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ଆମର ମସଲା ଏକଦମ ରେଡ଼ି। କଲର୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା କଦଳୀକୁ ଛାଣିକି ପକାଇଦେବା। ଦେଖନ୍ତୁ, ମୁଁ ହଳଦୀ ପାଣିରେ ପକାଇଥିଲି, ସେଥିପାଇଁ କଦଳୀର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ଏବେ ସବୁକୁ ଆମେ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା। ମୁଁ ଏଠି ହାତରେ ଭଲସେ ଗୋଳେଇ ଦେଉଛି, ଯେମିତି ମସଲା ଗୁଡ଼ିକ କଦଳୀ ସହିତ ଭଲସେ ସୋକ୍ କରିଯିବ। 5-10 ମିନିଟ୍ ମ୍ୟାରିନେଟ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। ଯଦି ଲଙ୍କା ବେଶୀ ଖାଉଥିବେ, ଏଥିରେ ଅଧିକ ଲଙ୍କା ପାଉଡ଼ର ବା କଞ୍ଚା ଲଙ୍କା ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଏଠି ପ୍ୟାନ୍ ଗରମ କରିକି ସୋରିଷ ତେଲ ବ୍ୟବହାର କରୁଛି। ସୋରିଷ ତେଲ ଫାଷ୍ଟ ଭଲସେ ତତେଇ ଦେବା। ତେଲ ଭଲସେ ତାତିଲେ ସେଥିରେ ଆମେ କଦଳୀର ପିସ୍ ଗୁଡ଼ାକ ପକାଇବା। ଭାବୁଥିବେ କଡ଼େଇଟା ଏତେ କଳା କଲର୍ କାହିଁକି ହେଇଛି। ଏଇଟା ପିଓର ଲୁହା କଡ଼େଇର ମୁଁ ବ୍ୟବହାର କରିଛି। ତ ଏବେ ୟାକୁ 1ରୁ 2 ମିନିଟ୍ ଛାଡ଼ିଦେଲା ପରେ ୟାକୁ ଭଲସେ ଓଲଟେଇ ଦେବା। ଯେକୌଣସି ତେଲ ଜିନିଷରେ ଆପଣ ଭାଜୁଛନ୍ତି ବା ଚାହିଁଲେ ୟାକୁ ଫ୍ରାଏ ମଧ୍ୟ କରିପାରିବେ ଅଧିକ ତେଲରେ। ତ ମୁଁ ଏଠି କମ୍ ତେଲରେ ୟାକୁ କେବଳ ଭାଜୁଛି। ଯଦି ଚାହିଁବେ, ୟାକୁ ଅଧିକ ତେଲରେ ଫ୍ରାଏ ମଧ୍ୟ କରିପାରିବେ। ଆଉ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ କ୍ରିସ୍ପି କରିବା ପାଇଁ। ମୁଁ ଏଠି ଚାଉଳ ଗୁଣ୍ଡ ବେସନ ନେଇଛି। ଆପଣ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ଆଉ ବେସନ ମଧ୍ୟ ନେଇପାରିବେ। ଏବେ ୟାକୁ ଆମେ ଭଲସେ ଦୁଇ ପଟ ସେକିକି ଭାଜିଦେବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆମେ ୟାକୁ ଭଲସେ ଭାଜିଦେବା। କଦଳୀ ଯେତେ ମୋଟା ଆଉ ବଡ଼ ହେବ, ସ୍ଲାଇସ୍ ଗୁଡ଼ାକ ସେତେ ଭଲ ହେବ। ଆପଣ ୟାକୁ ଡାଇରେକ୍ଟ ଏହିପରି ଭାବରେ ଖାଇପାରିବେ, ସାଇଡ଼୍ ଆଇଟମ୍, ଭାତର ସାଇଡ଼୍ ଆଇଟମ୍ରେ ମଧ୍ୟ ଖାଇପାରିବେ, ପ୍ଲସ୍ ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ, ୟା ଫିର୍ ୟାକୁ ଗ୍ରେଭି କରିକି ଗ୍ରେଭିରେ ମଧ୍ୟ ୟାକୁ ପକେଇକି ଖାଇଲେ ଆହୁରି ବଢ଼ିଆ ଲାଗିବ। ଆମର ଭଜା ହେଇଗଲାଣି। ଏବେ ୟାକୁ ସାଇଡ଼୍ କରି କାଢ଼ିଦେବା। ଏବେ ୟାକୁ ପ୍ଲେଟିଂ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜେଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଆପଣ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଦୟାକରି ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ, ତାଦ୍ୱାରା ଆପଣ ଅନ୍ୟାନ୍ୟ ଭିଡ଼ିଓର ଝଲକ ମଧ୍ୟ ଏଥିରେ ଦେଖିପାରିବେ।